ବଢ଼ିବ ତାତି। 2 ଦିନ ପରେ ରାଜ୍ୟର ଦିନ ତାପମାତ୍ରାରେ 2ରୁ 4 ଡିଗ୍ରୀ ସେଲସିୟସ୍ ବୃଦ୍ଧି ହୋଇପାରେ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଓଡ଼ିଶା ଉପରେ ନିର୍ଦ୍ଦିଷ୍ଟ ଭାବେ କୌଣସି ପାଣିପାଗର ପ୍ରଭାବ ନାହିଁ, କିନ୍ତୁ ପୂର୍ବ ଝାଡ଼ଖଣ୍ଡ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି। ଆଜି ବିଜୁଳି, ଘଡ଼ଘଡ଼ି ଓ ପବନ ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏ ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। 16 ତାରିଖ ବେଳକୁ ରାଜ୍ୟରେ ପାଗ ଶୁଖିଲା ରହିବ, ବଢ଼ିବ ଦିନ ତାପମାତ୍ରା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ପୁଣି ତାତି ବଢ଼ିବ ଆସନ୍ତା 2 ଦିନ ପରେ, ଯାହା ବର୍ତ୍ତମାନ ପାଣିପାଗ ବିଭାଗର ଆକଳନ।
ଦେଖନ୍ତୁ, ଯେଉଁଭଳି ଭାବରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି, ଆଗାମୀ 2 ଦିନ ପରେ କିଛି ସହର ତାପମାତ୍ରା ବଢିବ ଏବଂ 40 ଡିଗ୍ରୀ ଉପରେ ମଧ୍ୟ ଯିବାର ସମ୍ଭାବନା ରହିଛି। ଆମେ ଦେଖିଛେ କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ତାପମାତ୍ରାରେ କିଛି ପରିବର୍ତ୍ତନ ଆସିଥିଲା ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଯଦି ଆମେ ଦେଖିବା ତାପମାତ୍ରା କିଛି ପରିମାଣରେ କମିଥିଲା ଏବଂ ଯେଉଁଭଳି ଭାବରେ କାଳବୈଶାଖୀ ବର୍ଷାର ପ୍ରଭାବ ରହିଥିଲା, ୟା ଫଳରେ ଆମେ ଦେଖିଥିଲେ ତାପମାତ୍ରା କମିଥିଲା। କିନ୍ତୁ ଏବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯେଉଁଭଳି ଭାବରେ ସୂଚନା ଦିଆଯାଇଛି, ଆଗାମୀ 2 ଦିନ ପରେ କିଛି ଜିଲ୍ଲାରେ, କିଛି ସହରରେ ଆମେ କହିପାରିବା ତାପମାତ୍ରା ବୃଦ୍ଧି ପାଇବ ଏବଂ ୟା ଭିତରେ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ସେଠାରେ ମଧ୍ୟ କାଳବୈଶାଖୀ ହବାର ସମ୍ଭାବନା ରହିଛି। ଏବଂ 6ଟି ଜିଲ୍ଲା ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର, ଏଇ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଏଠାରେ କିଛି କିଛି ପରିମାଣରେ କାଳବୈଶାଖୀ ବର୍ଷା ହୋଇପାରେ ଏବଂ କିଛି ପରିମାଣରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ୟା
ନିହାତି ଭାବରେ ଚିନ୍ମୟ, କାଳବୈଶାଖୀ ବର୍ଷା ବର୍ତ୍ତମାନ ଜାରି ରହିଛି ଏବଂ ଆଗାମୀ 2 ଦିନ ପରେ ପାଗ ଶୁଖିଲା ରହିବ ଏବଂ ଦିନ ତାପମାତ୍ରା ବଢ଼ିବ, ଯାହା ବର୍ତ୍ତମାନ ସୂଚନା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ବି କହିପାରିବା। ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ସବିଶେଷ ସୂଚନାରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। Superfast telecast partner Airtel 5G network, Odisha's best 5G network.